ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାନେ OAVS ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। କାହିଁକିନା ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଏଥିରେ ଆସିଛି 1749ଟି ଟୋଟାଲ୍ ଏଥିରେ ପୋଷ୍ଟ ଆସିଛି। ଯେଉଁମାନେ ବି ଟିଚର ହେବା ପାଇଁ ଚାହୁଁଛନ୍ତି କିମ୍ବା ଟିଚର ପାଇଁ ପ୍ରିପେୟାର ହେଉଥିଲେ, ସେଇ ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ, କାହିଁକିନା ଟିଚିଂ ପାଇଁ ଏଥର ପୋଷ୍ଟ ଆସିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ରେ ଅଛି। ଦେଖନ୍ତୁ, ଏଠି ଗୋଟେ ନୂଆ ନୋଟିଫିକେସନ୍ଟି ଆସିଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ 1749ଟି ପୋଷ୍ଟ ପାଇଁ। ଜଲ୍ଦି ଯଦି ଆମେ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବା, ତ ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କ ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ତ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ମୁଁ ଏ ନୋଟିଫିକେସନ୍ ବିଷୟରେ କହିବି ଯେ କ'ଣ କ'ଣ ପୋଷ୍ଟ ଆସୁଛି, କେମିତି ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଡିଟେଲ୍ସ କ୍ୱାଲିଫିକେସନ୍ କ'ଣ ଥିଲା ଆପ୍ଲାଏ କରିପାରିବେ, ସବୁକିଛି କହିଦେବି। ବସ୍ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ରହିଲା ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ ରହୁଛି, ସବୁ ଜବ୍ର ଅପଡ଼େଟ୍ କରାଇବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନୋଟିଫିକେସନ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିନେବା। ଫାଷ୍ଟ ଆମେ ଦେଖିବା ଯେ ଇମ୍ପୋର୍ଟାଣ୍ଟ ଡେଟ୍ ଏଥିରେ କ'ଣ ରହୁଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି ଆପ୍ଲାଏ କରିବାର 6 ଜାନୁଆରୀ 2022ଠୁ ଆପଣମାନେ ଏ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଏଥିରେ ରଖାଯାଇଛି 5 ଫେବୃଆରୀ 2022। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 5 ଫେବୃଆରୀ 2022 ପୂର୍ବରୁ ହିଁ ଆପ୍ଲାଏ କରିନେବେ। ତ ଏବେ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ପୋଷ୍ଟ ରହୁଛି, କେଉଁଥିରେ କେତୋଟା ପୋଷ୍ଟ ରହୁଛି ଏବଂ ଟୋଟାଲ୍ ଆପଣଙ୍କର କେତୋଟି ପୋଷ୍ଟ ଆସିଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ପ୍ରିନ୍ସିପାଲ ପାଇଁ ପୋଷ୍ଟ ଆସିଛି, 109ଟି ପୋଷ୍ଟ ଆସିଛି ଏବଂ ଏଥିରେ ଆପଣଙ୍କର ସାଲାରୀ ରଖାଯାଇଛି 67,700 ଟଙ୍କା। ପ୍ରିନ୍ସିପାଲ ପାଇଁ ସାଲାରୀ ରଖାଯାଇଛି। ମୁଁ ଭାବୁଛି ପ୍ରିନ୍ସିପାଲ ପାଇଁ ବୋଧେ କେହି ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଦେଖନ୍ତୁ, ଆପଣଙ୍କର ଏଥିରେ ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି, ଯାହାର ବି ଏକ୍ସପିରିଏନ୍ସ ଅଛି ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଆମେ PGT English, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଇଂଲିଶ ପାଇଁ ଆସିଛି। ଏଥିରେ ଆପଣଙ୍କର 77ଟି ପୋଷ୍ଟ ଆସିଛି ଏବଂ ଏଥିରେ ସାଲାରୀ ରଖାଯାଇଛି 47,600 ଟଙ୍କା। ନେକ୍ସଟ ଦେଖନ୍ତୁ, PGT physics ପାଇଁ ଆସିଛି 95ଟି ପୋଷ୍ଟ ଏବଂ ଏଥିରେ ଆପଣଙ୍କର ସେମ୍ ସାଲାରୀ ରଖାଯାଇଛି। ନେକ୍ସଟ ଆମେ ଦେଖିବା PGT chemistry ପାଇଁ ଆସିଛି 97ଟି ପୋଷ୍ଟ। PGT mathematics ପାଇଁ ଆସିଛି 94ଟି ପୋଷ୍ଟ। PGT biology ପାଇଁ ଆସିଛି ଆପଣଙ୍କର 92ଟି ପୋଷ୍ଟ। ସେମିତି ଦେଖନ୍ତୁ, PGT science ପାଇଁ ଆପଣଙ୍କର ଆସିଛି, କମ୍ପ୍ୟୁଟର ସାଇନ୍ସ ପାଇଁ ଆସିଛି ଆପଣଙ୍କର ଦୁଇଟି ପୋଷ୍ଟ। PGT commerce ପାଇଁ ଆସିଛି 60ଟି ପୋଷ୍ଟ। PGT economics ପାଇଁ ଆସିଛି 30ଟି ପୋଷ୍ଟ। ନେକ୍ସଟ ଦେଖନ୍ତୁ, TGT, ଠିକ୍ ଅଛି, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ଆସିଛି, TGT English ପାଇଁ ଆସିଛି 297ଟି ପୋଷ୍ଟ ଏବଂ ଏଥିରେ ସାଲାରୀ ରଖାଯାଇଛି 44,900 ଟଙ୍କା। ଠିକ୍ ଅଛି, ସେମିତି TGT mathematics ପାଇଁ ଆସିଛି ଆପଣଙ୍କର 282ଟି ପୋଷ୍ଟ। TGT Odia ପାଇଁ ଆସିଛି 67ଟି ପୋଷ୍ଟ। TGT science ପାଇଁ ଆସିଛି 68 ପୋଷ୍ଟ। TGT social study ପାଇଁ ଆସିଛି 95 ପୋଷ୍ଟ। PET teacher, ଠିକ୍ ଅଛି, PET teacher ପାଇଁ ଆସିଛି 129ଟି ପୋଷ୍ଟ ଆସିଛି ମଧ୍ୟ PET teacher ପାଇଁ, ଯେଉଁଥିରେ କି ସାଲାରୀ ଆପଣଙ୍କର ରଖାଯାଇଛି 25,300 ଟଙ୍କା। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଟିଚର ପାଇଁ ଆସିଛି 154ଟି ପୋଷ୍ଟ ଏବଂ ଏଥିରେ ସାଲାରୀ ରଖାଯାଇଛି 25,300 ଟଙ୍କା। ନେକ୍ସଟ ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ମଧ୍ୟ ପୋଷ୍ଟ ରହୁଛି, ଗୋଟେ ପୋଷ୍ଟ ରହୁଛି ଲାଇବ୍ରେରିଆନ୍ ପାଇଁ ଏବଂ ଏଥିରେ ଆପଣଙ୍କର ରଖାଯାଇଛି ଦରମା 25,300 ଟଙ୍କା। ଓକେ, ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଯେ ଆପଣଙ୍କର କ'ଣ ରହୁଛି କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହୁଛି। ଠିକ୍ ଅଛି, ଇଏ ଦେଖନ୍ତୁ, ଏ ପୋଷ୍ଟ ଆପଣଙ୍କର କାଟାଗୋରୀ ହିସାବରେ ଦେଇଦେଇଛି ଯେ ଅନରିଜର୍ଭ ପାଇଁ କେତେ ଅଛି, SC ST ପିଲାମାନଙ୍କ ପାଇଁ କେତେ ଅଛି, ସବୁକିଛି ଡିଟେଲ୍ସ ଆପଣ ଦେଖିନେବେ। ଠିକ୍ ଅଛି, ନୋଟିଫିକେସନ୍ ମୁଁ ଦେଇଦେବି। କ୍ୱାଲିଫିକେସନ୍ ବିଷୟରେ ଯଦି କହିବା ଆମେ, ଦେଖନ୍ତୁ, ଫାଷ୍ଟ ଆପଣ କେବଳ ଓଡ଼ିଶାର ପିଲାମାନେ ହିଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଅଦର ଷ୍ଟେଟ୍ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଆପଣମାନେ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଏବଂ ଆପଣ ଲେଖିପାରୁଥିବା ଏବଂ କହିପାରୁଥିବା ଦରକାର। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଆପଣଙ୍କର 10thରେ କିମ୍ବା ଆପଣ +2ରେ ଯେମିତି ହେଲେ ଆପଣ ଗୋଟେ ଓଡ଼ିଆ ସବଜେକ୍ଟ ନେଇ ପାସ୍ କରିଥିବା ଦରକାର। ଓକେ, ନେକ୍ସଟ ଚାଲନ୍ତୁ ଆମେ ଦେଖିବା।
ଦେଖନ୍ତୁ, ଯେଉଁମାନେ ବି TGT post ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯେତେ ବି ସବଜେକ୍ଟରେ, ସେମାନେ ଦେଖନ୍ତୁ, ଆପଣଙ୍କର OSSTET ଏବଂ OTET paper 2 ଯଦି ଆପଣ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ମାଷ୍ଟର ଡିଗ୍ରୀ ଏବଂ ବ୍ୟାଚଲର ଡିଗ୍ରୀ ଥିବା ଦରକାର, ଆର୍ଟ୍ସ, ସାଇନ୍ସ ଏବଂ ଆପଣଙ୍କର BEd ଥିବା ଦରକାର। ଠିକ୍ ଅଛି, ଯେଉଁମାନେ BEd କରିଛନ୍ତି, ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ ପୋଷ୍ଟ ପାଇଁ। ମାଷ୍ଟର ଡିଗ୍ରୀ ୱିଥ୍ ଆପଣଙ୍କର BEd ଥିବା ଦରକାର। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ। ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ ଯେଉଁମାନେ ବି ମାଷ୍ଟର ଡିଗ୍ରୀ କରିଥିବେ ଏବଂ BEd କରିଥିବେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଠିକ୍ ଅଛି, ତ ଆପଣମାନେ ଭଲସେ ଦେଖିନେବେ କେତେ ବର୍ଷର ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ମାନେ ଦେଖନ୍ତୁ, ଆପଣ ପୂର୍ବରୁ କେଉଁଠି ଆପଣ TGT କିମ୍ବା PGT teacher ଥିବେ ଏବଂ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ତାହେଲେ ଯାଇକି ଆପଣ ପ୍ରିନ୍ସିପାଲ ପାଇଁ ଆପ୍ଲାଏ କରିପାରିବେ। ଆମେ ଫୋକସ୍ କରିବା ଯେ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ କ'ଣ ଡିଟେଲ୍ସ କ୍ୱାଲିଫିକେସନ୍ ଦରକାର। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣ OTET paper 2 pass କରିଥିବା ଦରକାର, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଆପଣଙ୍କର ଯେଉଁ ବି ସବଜେକ୍ଟ ରହୁଛି, ସେଇ ସବଜେକ୍ଟରେ ଆପଣ ଅନର୍ସ ନେଇଥିବା ଦରକାର। ସପୋଜ୍ ଆପଣଙ୍କର TGT English, ଇଂଲିଶରେ ଆପଣମାନେ ଅନର୍ସ ରଖି ପାସ୍ କରିଥିବେ ମେଜର ସବଜେକ୍ଟରେ, ଯାହା ମାନେ ଆପଣଙ୍କ ଗ୍ରାଜୁଏସନ୍ ଲେବୁଲରେ ଆପଣ ଇଂଲିଶ ଅନର୍ସ ନେଇଥିବେ କିମ୍ବା ଆପଣ ମେଜର ସବଜେକ୍ଟ ରଖି ଯଦି ପାସ୍ କରିଥିବେ ଇଂଲିଶରେ, ତାହେଲେ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, TGT Odia ପାଇଁ ମଧ୍ୟ ସେମ୍ ରହୁଛି। ଯେଉଁମାନେ ଓଡ଼ିଆ ନେଇଥିବେ, ଆପଣଙ୍କର +3ର ଅନର୍ସ ରଖି କରିଥିବେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, TGT social study। Social study ମଧ୍ୟ ସେମ୍ ରହୁଛି। ଯେଉଁମାନେ ବି BA କରିଥିବେ, +3 କରିଥିବେ, ଯେଉଁମାନେ ହିଷ୍ଟ୍ରିରେ କରିଥିବେ, ଜୋଗ୍ରାଫିରେ କରିଥିବେ କିମ୍ବା ପଲିଟିକାଲ ସାଇନ୍ସରେ କରିଥିବେ, ଇକୋନୋମିକ୍ସରେ କରିଥିବେ, ସେଇ ପିଲାମାନେ TGT social studies ପାଇଁ ଆପ୍ଲାଏ କରିପାରିବେ। TGT math ପାଇଁ ମଧ୍ୟ ସେମ୍ ରହୁଛି। ଯେଉଁମାନେ ବି ଗ୍ରାଜୁଏସନ୍ରେ ଆପଣଙ୍କର ଗୋଟେ ମ୍ୟାଥ୍ ନେଇକି କରିଥିବେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। TGT science ପାଇଁ ମଧ୍ୟ ସେମ୍ ରଖାଯାଇଛି। ଆପଣମାନେ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି, ସବୁକିଛି ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି, ଦେନ୍ ଆମେ ଦେଖିବା ଫିଜିକାଲ୍ ଏଜୁକେସନ୍ ଟିଚର୍, ମାନେ PET teacher ପାଇଁ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ଦେଖନ୍ତୁ, ଆପଣ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଏବଂ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର ଫିଜିକାଲ୍ ଏଜୁକେସନ୍ରେ, BPEd କିମ୍ବା MPEଡ଼ର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ତାହେଲେ ଯାଇକି ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ PET teacher ପାଇଁ। ଓକେ, ଦେନ୍ ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ବ୍ୟାଚେଲର ଡିଗ୍ରୀ କରିଥିବେ ଲାଇବ୍ରେରୀ ସାଇନ୍ସରେ, ଠିକ୍ ଅଛି, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। Bachelor degree in library science, ସେଇ ପିଲାମାନେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ଟିଚର ପାଇଁ ଯଦି କହିବା, କମ୍ପ୍ୟୁଟର ଟିଚର ପାଇଁ ଯେଉଁମାନେ ବି BE କିମ୍ବା ବିଟେକ୍ କରିଥିବେ, ଠିକ୍ ଅଛି, ଆଇଟିରେ କରିଥିବେ କିମ୍ବା ଯେଉଁମାନେ MCA କରିଛନ୍ତି, MSc ଯେଉଁମାନେ କରିଛନ୍ତି ଆଇଟିରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି MSc, ସେଇ ପିଲାମାନେ ହିଁ କେବଳ ଆପ୍ଲାଏ କରିପାରିବେ କମ୍ପ୍ୟୁଟର ଟିଚର ପାଇଁ। ଠିକ୍ ଅଛି, BE ବିଟେକ୍ କରିଥିବେ କିମ୍ବା MCA କରିଥିବେ କିମ୍ବା MSc କରିଥିବେ ଆଇଟିରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ MSc କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯଦି କଥା ଯଦି କହିବା, ଦେଖନ୍ତୁ, ଆପଣ ପୋଷ୍ଟ ଗ୍ରାଜୁଏଟ୍ ନିହାତି କରିଥିବା ଦରକାର। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର 2 year integrated post graduate course, ଯେଉଁଥିରେ କି ଆପଣଙ୍କର 50% ମାର୍କ ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଦେଖନ୍ତୁ, ମାଷ୍ଟର ଡିଗ୍ରୀ ଯେଉଁମାନଙ୍କର ଥିବ ମଧ୍ୟ କନସର୍ନ ସବଜେକ୍ଟରେ, ସେଇ ପିଲାମାନେ ହିଁ କେବଳ ଆପ୍ଲାଏ କରିପାରିବେ। 50% ମାର୍କ ଥିବା ଆପଣଙ୍କର ଦରକାର ଜେନେରାଲ ପିଲାମାନଙ୍କ ପାଇଁ ଏବଂ SC ST ପିଲାମାନଙ୍କ ପାଇଁ 45% ମାର୍କ ଥିବା ଦରକାର। ଠିକ୍ ଅଛି, ଦେନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା, PGT English ପାଇଁ ଯେଉଁମାନେ ଇଂଲିଶ ଅନର୍ସ ରଖି କରିଥିବେ, ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ସେମ୍ ପ୍ରୋସିଜିଅର ରହୁଛି, ଯେମିତିକି ମୁଁ ଆପଣଙ୍କୁ କହିଥିଲି TGT teacher ବିଷୟରେ, ସେମ୍ ପ୍ରୋସିଜିଅର ଅଲମୋଷ୍ଟ ରହୁଛି। ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଡିଟେଲ୍ସ PD sorry PGT teacher ବିଷୟରେ ପଢ଼ି ନେବେ। ଠିକ୍ ଅଛି, ଏଠି ଦେଖନ୍ତୁ, PGT computer science ପାଇଁ ମଧ୍ୟ ଆପଣଙ୍କର ଯେଉଁମାନେ BE ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସ ଆଇଟିରେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଡିସ୍କ୍ରିପସନ୍ରେ ଦେଇଦେବି ଆପଣଙ୍କୁ, ଆପଣମାନେ ସମସ୍ତେ ସବୁକିଛି ଦେଖିପାରିବେ। ସେମ୍ ପ୍ରୋସିଜିଅର ରହୁଛି TGT ପାଇଁ ଯାହା, PGT ପାଇଁ ମଧ୍ୟ ସେଇଆ ଅଲମୋଷ୍ଟ ରହୁଛି। ଓକେ, ଦେନ୍ ଆମେ ଏଜ୍ ଲିମିଟ୍ କଥା ଯଦି କହିବା, ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 50 ବର୍ଷ ବୟସ ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ଅଲଗା ପୋଷ୍ଟ ଯେଉଁ ସବୁ ରହିଲା, ପ୍ରିନ୍ସିପାଲ୍ ପାଇଁ ବୋଧହୁଏ କେହି ଆପ୍ଲାଏ କରିବେ ନାହିଁ ମୁଁ ଭାବୁଛି, ଯିଏ ବି ଭିଡ଼ିଓ ଦେଖୁଛନ୍ତି। ଅଲଗା ପୋଷ୍ଟ ଯେଉଁ ରହିଲା, ସବୁ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର। କିନ୍ତୁ ବାକି ଯେଉଁମାନେ SC କିମ୍ବା ST candidate ରହିଲେ ଏବଂ ସେମାନଙ୍କର ଅଧିକ ଏଜ୍ ହେଇଯାଇଛି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। କିମ୍ବା ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ମାନେ ପୂର୍ବରୁ ଜବ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତ ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ ରହୁଛି। ସବୁକିଛି ଆପଣଙ୍କୁ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ, ମାନେ CBT, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ହେବ, ଦେନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ସିଲାବସ୍ ଦେ ଆପଣଙ୍କର କେତେ ଘଣ୍ଟାର ଏକ୍ଜାମ୍ ରହିବ, କ'ଣ କ'ଣ କୋଶ୍ଚିନ୍ ଆସିବ, ସବୁକିଛି ସିଲାବସ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଅଫିସିଆଲ୍ ନୋଟିଫିକେସନ୍ ସିଲାବସ୍ ବିଷୟରେ ସବୁକିଛି ଡିଟେଲ୍ସ ଦେଖିନେବେ କିମ୍ବା ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି ସେ ସିଲାବସ୍ ବିଷୟରେ, ଆପଣ ସବୁକିଛି ଦେଖିନେବେ। ଠିକ୍ ଅଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ପାଇପାରିଲେ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଲିଜିବୁଲ୍ ଅଛନ୍ତି ଏ ପୋଷ୍ଟ ପାଇଁ, ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ସେଇ ଲିଙ୍କ୍ରେ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ୍ ୱେବସାଇଟ୍, ମାନେ ଓ ଏ ଦେଖନ୍ତୁ oavs.edu.inକେ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିକି ଆପଣମାନେ ନିଶ୍ଚୟ ଯାଆନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ବସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଯେତେ ବି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ଭଲ ଭଲ ପ୍ରାଇଭେଟ୍ ସେକ୍ଟର ଜବ୍ ରହୁଛି, ସେ ଅପଡ଼େଟ୍ କରିବା ଦାୟିତ୍ୱ ଆପଣଙ୍କୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଭାଇ ଭଉଣୀ ଯିଏ ବି ଫ୍ରେଣ୍ଡସ୍ ଆପଣଙ୍କର ଏ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ଜଲ୍ଦି ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ କୁହନ୍ତୁ ଆପ୍ଲାଏ କରିବା ପାଇଁ। Thank you so much.